ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, 2020 ମସିହାରେ ଯେଉଁ ପିଲାମାନେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କିଛିଟା ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଛି, ଯାହାକି ହେଲା ସାଇନ୍ସରୁ। ତ ଆଜି ଆମେ ଏ ଭିଡ଼ିଓର ଡିଟେଲ୍ସ ଦେଖିବା ଏବଂ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ସିଟି ଆପ୍ଲାଏ କରୁଛନ୍ତି, ସେମାନେ ଭିଡ଼ିଓକୁ ନିହାତି ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ କେତୋଟି ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି ତାହା ମଧ୍ୟ ନିଜେ ଦେଖିନିଅନ୍ତୁ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି। ତ କେଉଁ ପ୍ରକାର କୋଷରେ ଜାତିଭେଦର ଗୁଣସଂଖ୍ୟା ନିର୍ଦ୍ଦିଷ୍ଟ? ଅପସନ୍ ନମ୍ବର ଏ ଉଦ୍ଭିଦ, ଅପସନ୍ ବି ପ୍ରାଣୀ, ଅପସନ୍ ସି ଏ ଓ ବି ଉଭୟ, ଅପସନ୍ ନମ୍ବର ଡି ଏ ବା ବି କୌଣସିଟି ନୁହେଁ। ତ ଏହା ମଧ୍ୟରୁ କେଉଁଟା ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତରଟା ହେଉଛି ଏ ଓ ବି ଉଭୟ। ଠିକ୍ ଅଛି, ଜାଣିଲେ ପ୍ରଥମ କୋଶ୍ଚିନ୍, ଏହାର ସଠିକ୍ ଉତ୍ତରଟି କ'ଣ? ଏ ଓ ବି ଉଭୟ, ମାନେ ଉଦ୍ଭିଦ ଏବଂ ପ୍ରାଣୀ ଏ ଦୁଇଟା କୋଷରେ ଜାତିଭେଦର ଗୁଣସୂତ୍ର ସଂଖ୍ୟା ନିର୍ଦ୍ଦିଷ୍ଟ ଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସେକେଣ୍ଡ। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ କୋଷ ପ୍ରାଚୀର କାହା ଦ୍ୱାରା ଗଠିତ? ସେକେଣ୍ଡ କୋଶ୍ଚିନ୍ କ'ଣ? ଉଦ୍ଭିଦ କୋଷ ପ୍ରାଚୀର କାହା ଦ୍ୱାରା ଗଠିତ? ତ option 1 cellulose, option B lignin, option C ୱାର୍କ, option D ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ଦେଖନ୍ତୁ କ'ଣ ହେଉଛି। ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତଙ୍କ ଦ୍ୱାରା କୋଷ ପ୍ରାଚୀର ଗଠିତ ହୋଇଛି। ମାନେ ଯଦି କହିବା ସେଲୁଲୋଜ୍, ଲିଗ୍ନିନ୍ ଏବଂ ୱାର୍କ, ଏ ତିନୋଟି ପଦାର୍ଥକୁ ନେଇକି ହିଁ କୋଷର ପ୍ରାଚୀର ତିଆରି ହୋଇଥାଏ। ତ ସେଥିପାଇଁ ଏହାର ଅପସନ୍ କେଉଁଟା ଆସିବା? ଡି ହେଉଛି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ଏବେ 3 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ବଡ଼ ବଡ଼ ଜଳୀୟ ରସଧାନୀ କେଉଁ କୋଷରେ ଦେଖାଯାଏ? ପ୍ରଶ୍ନ ହେଉଛି କ'ଣ କି ବଡ଼ ବଡ଼ ଜଳୀୟ ରସଧାନୀ କେଉଁ କୋଷରେ ଦେଖାଯାଇଥାଏ? ଯାହା ଅପସନ୍ ହେଉଛି ଉଦ୍ଭିଦ କୋଷ, ବୀଜାଣୁ କୋଷ, ପ୍ରାଣୀ କୋଷ ନା କୌଣସିଟା ନୁହଁ। ତ ଏହାର ସଠିକ୍ ଉତ୍ତର ହେଉଛି ଉଦ୍ଭିଦ କୋଷ। ଠିକ୍ ଅଛି, ଏହାର ସଠିକ୍ ଉତ୍ତର କ'ଣ? ଉଦ୍ଭିଦ କୋଷ। ବଡ଼ ବଡ଼ ଜଳୀୟ ରସଧାନୀ କେଉଁ କୋଷରେ ଦେଖାଯାଏ? ଉଦ୍ଭିଦ କୋଷରେ ଦେଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଲୋକ ସଂଶ୍ଳେଷଣ ନିମନ୍ତେ କେଉଁ ପ୍ରକାର ବର୍ଣ୍ଣକଣିକା ଆବଶ୍ୟକତା ଥାଏ? ତ ଆଲୋକ ସଂଶ୍ଳେଷଣ ଯେତେବେଳେ ଦେଖନ୍ତୁ କି ଗୋଟିଏ ପତ୍ର ଥାଏ, ଗଛର ପତ୍ର ଯେତେବେଳେ ଆଲୋକ ସଂଶ୍ଳେଷଣରେ ଖାଦ୍ୟ ତିଆରି କରେ, ସେତେବେଳେ ସେହି ପତ୍ରରେ କେଉଁ ବର୍ଣ୍ଣକଣିକାଟି ରହିଥାଏ? ତ ସେଠି ନୀଳ ଥାଏ ନା ହରିତ ନା ସବୁଜ ନା ବର୍ଣ୍ଣହୀନ ଥାଏ? ତ ଏହାର ସଠିକ୍ ଉତ୍ତରଟା ହେଉଛି ସବୁଜ ପ୍ରକାର ବର୍ଣ୍ଣକଣିକା ଥାଏ। କେଉଁ କଣିକା? ସବୁଜ ପରିକା ମାନେ ପ୍ରକାରର ବର୍ଣ୍ଣକଣିକା ଥାଏ। ସଠିକ୍ ଉତ୍ତର ହେଉଛି ସବୁଜ। ଆଲୋକ ଶୋଷଣ ନିମନ୍ତେ ସବୁଜ ପ୍ରକାର ବର୍ଣ୍ଣକଣିକା ଆବଶ୍ୟକତା ଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ନିମ୍ନଲିଖିତ କେଉଁଗୁଡ଼ିକ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ? ତ ଏ ଭିତରୁ କେଉଁଟା ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ଦେଖାଯାଏ ନାହିଁ? କୋଷଭିତ୍ତି, ସେଣ୍ଟ୍ରୋଜମ୍, ଗଲଗିପୁଣ୍ଡ ନା ଉପରୋକ୍ତ ସମସ୍ତ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ତ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ କୋଷଭିତ୍ତି, ସେଣ୍ଟ୍ରୋଜମ୍ ଏବଂ ଗଲଗିପିଣ୍ଡ ଏଗୁଡ଼ିକ ଉଭୟ ଦେଖାଯାଆନ୍ତି ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଉଦ୍ଭିଦ କୋଷର ପ୍ରାଚୀରର ଆକୃତି କ'ଣ? ତ ଉଦ୍ଭିଦ କୋଷର ପ୍ରାଚୀର ଆକୃତି କ'ଣ? ତାହା ଆୟତାକୃତି ନା ଛଅ କୋଣିଆ ନା ବହୁକୋଷ ବିଶିଷ୍ଟ କି ଉପରୋକ୍ତ ସମସ୍ତ? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ମାନେ ଉଦ୍ଭିଦ କୋଷର ପ୍ରାଚୀର ଆୟତାକୃତି ବି ହୋଇପାରେ, ଛଅ କୋଣିଆ ବି ହୋଇପାରେ ଏବଂ ବହୁ କୋଣ ବିଶିଷ୍ଟ ବି ହୋଇପାରେ। ଉଦ୍ଭିଦ କୋଷର ନ୍ୟଷ୍ଟିର ଉପସ୍ଥିତି କେଉଁଠି? ତ ଉଦ୍ଭିଦ କୋଷର ଯେଉଁ ନ୍ୟଷ୍ଟି ଥାଏ, ସେ ନ୍ୟଷ୍ଟି କେଉଁ ଜାଗାରେ ଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି କେନ୍ଦ୍ରରେ ଥାଏ ନା କୋଷ ପ୍ରାଚୀର କଡ଼କୁ ନା ନ୍ୟଷ୍ଟି ମଧ୍ୟରେ ନା ମଧ୍ୟ ଭାଗରେ? ଉଦ୍ଭିଦ କୋଷର ନ୍ୟଷ୍ଟିର ଉପସ୍ଥିତି କୋଷର ପ୍ରାଚୀର କଡ଼କୁ ଥାଏ। ଏହାର ସଠିକ୍ ଉତ୍ତର କ'ଣ? କୋଷ ପ୍ରାଚୀର କଡ଼କୁ ଦେଖାଯାଏ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ଶୁକ୍ରକୋଷରୁ ଶୁକ୍ରାଣୁ ନିର୍ଭର କରିବା ପାଇଁ କେଉଁ କୋଷର ଅଙ୍ଗିକା ଭୂମିକା ଗୁରୁତ୍ୱପୂର୍ଣ୍ଣ? ମାନେ ଶୁକ୍ରକୋଷରୁ ଶୁକ୍ରାଣୁ ତିଆରି କରିବା ଲାଗି କେଉଁ କୋଷ ଅଙ୍ଗିକା ଭୂମିକା ଗୁରୁତ୍ୱପୂର୍ଣ୍ଣ, କାହାର ଭୂମିକା ଥାଏ? ରାଇବୋଜମ୍, ଲାଇସୋଜମ୍, ଗଲ୍ଗି ବଡି ନା ସେଣ୍ଟ୍ରୋଜମ୍? ଏହାର ସଠିକ୍ ଉତ୍ତରଟା ହେଉଛି ଗଲ୍ଗି ବଡି ଅଙ୍ଗିକାର ଭୂମିକା ଥାଏ। ଠିକ୍ ଅଛି, ଶୁକ୍ରକୋଷରୁ ଶୁକ୍ରାଣୁ ନିର୍ମାଣ କରିବା ପାଇଁ ଗଲ୍ଗି ବଡ଼ିର ଆବଶ୍ୟକତା ଥାଏ। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ ତାର ନାଁ କ'ଣ? କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ ତାର ନାଁ କ'ଣ? RNA, DNA, ATP ନା ଏମାନଙ୍କ ମଧ୍ୟରୁ କୌଣସିଟା ନୁହଁ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି DNA। ଠିକ୍ ଅଛି, ଅପସନ୍ ନମ୍ବର ବି DNA।
କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ତାର ନାଁ କ'ଣ ରହୁଛି? ତାର ନାଁ ହେଉଛି DNA। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର କୋଷ ବାର୍ତ୍ତା ପ୍ରେରଣା ଏବଂ ଗ୍ରହଣ କରେ? ତ ଏ ଭିତରୁ କେଉଁ କୋଷ ଅଛି ଯିଏକି ବାର୍ତ୍ତାକୁ ପ୍ରେରଣ କରିଥାଏ ଏବଂ ତାହାକୁ ଗ୍ରହଣ କରିଥାଏ, ମାନେ କୌଣସି କଥାବାର୍ତ୍ତାକୁ ବାହାରକୁ ସେ ନେଇଥାଏ ଏବଂ ତାହାକୁ ଗ୍ରହଣ କରିଥାଏ, ଏମାନଙ୍କ ଭିତରୁ କେଉଁ କୋଷ? ଅପସନ୍ ହେଉଛି ସ୍ନାୟୁ କୋଷ ନା ପେଶୀ କୋଷ, ଶ୍ଵେତ ରକ୍ତ କଣିକା କୋଷ ନା ଲୋହିତ ରକ୍ତ କଣିକା କୋଷ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ସ୍ନାୟୁ କୋଷ। ଠିକ୍ ଅଛି, ତ ସ୍ନାୟୁ କୋଷ ବାର୍ତ୍ତା ପ୍ରେରଣ ଏବଂ ଗ୍ରହଣ କାର୍ଯ୍ୟରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କି କାହାକୁ ଜୀବନ ଅଣୁ ବୋଲି କୁହାଯାଏ? ଅପସନ୍ ହେଉଛି RNA, ATP, DNA ଏବଂ କୌଣସିଟା ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, DNA। ତ DNAକୁ ହିଁ ଜୀବନ ଅଣୁ ବୋଲିକି କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋଷଗୁଡ଼ିକ ମଧ୍ୟରୁ କେଉଁ କେଉଁ କ୍ଷେତ୍ରରେ ଭିନ୍ନତା ଦେଖାଯାଏ? ଆକୃତି କ୍ଷେତ୍ରରେ ନା ଆୟତନ କ୍ଷେତ୍ରରେ ନା କୋଷର ସଂଖ୍ୟା କେଶରେ ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ମାନେ ଗୋଟେ କୋଷରେ ତାର ଆକୃତି, ଆୟତନ ଏବଂ କୋଷର ସଂଖ୍ୟା ଏମାନେ ଅଲଗା ଅଲଗା ଦେଖାଯାଇଥାନ୍ତି କୋଷ ଗୁଡ଼ିକ ମଧ୍ୟରେ। ମାନେ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ସାଇଣ୍ଟିଷ୍ଟ ସାଇଟୋପ୍ଲାଜମ ଏବଂ ନ୍ୟୁଟୋପ୍ଲାଜମକୁ ପ୍ରୋଟୋପ୍ଲାଜମ ନାଁରେ ନାମିତ କରୁଥିଲେ? ଅପସନ୍ ନମ୍ବର ଏ ପରକଞ୍ଜି, ସ୍ୱାନ୍ ନା ସେଡନ୍ ନା କେଉଁଠି ନୁହଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ପରକନିଜ୍। ଠିକ୍ ଅଛି, କିଏ? ଅପସନ୍ ନମ୍ବର ଏ ପରକଞ୍ଜି ନାମକ ସାଇଣ୍ଟିଷ୍ଟ, ଯିଏକି ସାଇଟୋପ୍ଲାଜମ ଏବଂ ନ୍ୟୁଟ୍ରୋପ୍ଲାଜମକୁ ପ୍ରୋଟୋଜମ ନାଁରେ ସେ ନାମିତ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୁକୁଡ଼ା ଅଣ୍ଡା କେତୋଟି କୋଷକୁ ନେଇ ତିଆରି ହୋଇଛି? କୁକୁଡ଼ା ଅଣ୍ଡା କେତୋଟି କୋଷକୁ ନେଇ ତିଆରି? ଏଠି ହେଉଛି କୋଷ ବିହୀନ, ମାନେ କୁକୁଡ଼ା ଅଣ୍ଡାରେ କୋଷ ନାହିଁ। ଗୋଟିଏ କୋଷ ନା ବହୁତ କୋଷ ନା ଦୁଇଟା କୋଷ, କେତୋଟି କୋଷକୁ ନେଇକି କୁକୁଡ଼ା ଅଣ୍ଡା ତିଆରି? ଅପସନ୍ ନମ୍ବର ବି, କୁକୁଡ଼ା ଅଣ୍ଡା ଗୋଟିଏ କୋଷକୁ ନେଇକି ତିଆରି ହୋଇଛି। ଠିକ୍ ଅଛି, ତ କୁକୁଡ଼ା ଅଣ୍ଡା ଭିତରେ ଯେଉଁ କେଶର ଦେଖାଯାଏ ସେଇଟା ତାର କୋଷ। କୁକୁଡ଼ା ଅଣ୍ଡା କେବଳ ଗୋଟିଏ କୋଷକୁ ନେଇକି ତିଆରି ହୋଇଛି। ତାପରେ ଦେଖନ୍ତୁ, କୋଷ ଝିଲ୍ଲି ଦେଇ କେଉଁ କେଉଁ ଗୁଡ଼ିକୁ ଗତି କରିପାରିବା? ପ୍ରଶ୍ନ କ'ଣ କହୁଛି? କୋଷ ଝିଲ୍ଲି ଦେଇ କେଉଁ ଗୁଡ଼ିକୁ ଗତି କରିପାରନ୍ତି? ତ କୋଷ ଝିଲ୍ଲିକୁ କେଉଁମାନେ? ଶ୍ୱେତସାର ନା ବଡ଼ ତୈଳ ଅଣୁ ନା ପ୍ରୋଟିନ୍ ନା କୌଣସିଟି ନୁହେଁ। ତ କୋଷ ଝିଲ୍ଲି ମଧ୍ୟ ଦେଇକି କେଉଁମାନେ ଗତି କରିପାରନ୍ତି? ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ତ ଗୋଟେ କୋଷ ଝିଲ୍ଲି ମଧ୍ୟ ଦେଇକି ସେଠିରେ ଶ୍ୱେତସାର, ପ୍ରୋଟିନ୍, ବଡ଼ ବଡ଼ ତୈଳ ଅଣୁ ସମସ୍ତେ ଏଠି ଗତି କରିପାରନ୍ତି। ଠିକ୍ ଅଛି, ସ୍ନାୟୁ କୋଷ ଦେଖିବାକୁ କିପରି? ତାପରେ କ'ଣ? ସ୍ନାୟୁ କୋଷ ଦେଖିବାକୁ କିପରି? ଅପସନ୍ ହେଉଛି ବର୍ତ୍ତୁଳାକାର, କାକୁଡ଼ି ପରି, ଦୀର୍ଘ ଏବଂ ଶାଖାଯୁକ୍ତ ଦେଖାଯାଏ କିମ୍ବା ଆୟତାକୃତ ଦେଖାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ମାନେ ସ୍ନାୟୁ କୋଷ ଦେଖିବାକୁ ଆୟତାକାର। ଠିକ୍ ଅଛି, ସ୍ନାୟୁ କୋଷ ଦେଖିବାକୁ କେମିତି? ସ୍ନାୟୁ କୋଷ ଦେଖିବାକୁ ଆୟତାକାର ପ୍ରକୃତିରେ ଦେଖାଯାଏ। ତାପରେ ଦେଖନ୍ତୁ ଅପସନ୍ ନମ୍ବର, ସରି, ନେକ୍ସଟ କ୍ୱେଶ୍ଚିନ୍, କୋଷ ଝିଲ୍ଲି କେତେ ଥର ବିଶିଷ୍ଟ? କ'ଣ କହୁଛି? କୋଷ ଝିଲ୍ଲି କେତେ ସ୍ତର ବିଶିଷ୍ଟ ଏକ ସୂକ୍ଷ୍ମ ଆବରଣ? ତ କୋଷ ଝିଲ୍ଲିରେ କେତୋଟି ସ୍ତର ଥାଏ? ଠିକ୍ ଅଛି, କେତୋଟି ସ୍ତର ଥାଏ? ତ ଅପସନ୍ 1, 2ଟି, 3ଟି କି 4ଟି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ମାନେ ତିନୋଟି ସ୍ତର ଦେଖିବାକୁ ମିଳିଥାଏ। ଠିକ୍ ଅଛି, କୋଷ ଝିଲ୍ଲି ତିନି ସ୍ତର ବିଶିଷ୍ଟ ଏକ ସୂକ୍ଷ୍ମ ଆବରଣ ଅଟେ। ତାପରେ କ୍ଷୁଦ୍ରତମ କୋଷର ଆୟତନ କେତେ? ସବୁଠାରୁ ଯେଉଁ କୋଷ ଛୋଟ ତାର ଆକାର କେତେ? ଦେଖନ୍ତୁ, 0ରୁ 0.5 ମାଇକ୍ରୋମିଟର ନା -0.5ରୁ 0 ମାଇକ୍ରୋମିଟର ନା 0.1ରୁ 0.5 ମାଇକ୍ରୋମିଟର ନା 0.5ରୁ 1 ମାଇକ୍ରୋମିଟର। ତ କ୍ଷୁଦ୍ରତମ କୋଷର ଆକାର ହେଉଛି 0.1ରୁ 0.5 ମାଇକ୍ରୋମିଟର ପର୍ଯ୍ୟନ୍ତ ଥାଏ। କ୍ଷୁଦ୍ରତମ କୋଷର ଆୟତନ କେତେ? 0.1ରୁ 0.5 ମାଇକ୍ରନ୍ ପର୍ଯ୍ୟନ୍ତ ରହିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ କୋଷର ମୌଳିକ ଅଂଶ ନୁହେଁ? କେଉଁଟି କୋଷର ମୌଳିକ ଅଂଶ ନୁହେଁ? ଅପସନ୍ ହେଉଛି ରସଧାନୀ, କୋଷ ଝିଲ୍ଲି, ନେଷ୍ଟି ଏବଂ କୋଷ ଜୀବକ। ତ କେଉଁଟା କୋଷର ମୌଳିକ ଅଂଶ ନୁହେଁ? ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର, ମାନେ ରସଧାନୀ ହେଉଛି କୋଷର ମୌଳିକ ଅଂଶ ନୁହଁ। ବାକି କୋଷ ନେଷ୍ଟି, କୋଷ ଝିଲ୍ଲି, ଠିକ୍ ଅଛି, କୋଷ ଜୀବକ, ନେଷ୍ଟି, କୋଷ ଝିଲ୍ଲି, କୋଷ ଜୀବକ, ଏ ତିନୋଟି ହେଉଛି କୋଷର ମୌଳିକ ଅଂଶ। କିନ୍ତୁ ରସଧାନୀ କୌଣସି କୋଷର ମୌଳିକ ଅଂଶ ନୁହଁ। ସେଥିପାଇଁ ଅପସନ୍ ହେଉଛି ଏ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ଡିମ୍ବ କେତୋଟି କୋଷକୁ ନେଇ ଗଠିତ? ଠିକ୍ ଅଛି, ସରି, ନିଶକ୍ତ ଡିମ୍ବ କ'ଣ? ନିଶକ୍ତ ଡିମ୍ବ କେତୋଟି କୋଷକୁ ନେଇ ଗଠିତ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଗୋଟିଏକୁ ନେଇକି। କହିଦେଲି, ଯେତେ ବି ଡିମ୍ବ ଅଣ୍ଡା ଗୁଡ଼ାକ କ'ଣ କି କେବଳ ଗୋଟିଏ କୋଷକୁ ନେଇକି ହିଁ ତିଆରି ହୋଇଥାଏ। ତ ନିଶକ୍ତ ଡିମ୍ବ କେତୋଟି କୋଷକୁ ନେଇ ତିଆରି? ଗୋଟିଏ କୋଷକୁ ନେଇକି ତିଆରି। ତ ଫ୍ରେଣ୍ଡ, ଏତିକି ଥାଉ ଆଜିରେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏମିତିଆ କ୍ଲାସ୍ ଆହୁରି ଯଦି ଆପଣମାନେ ଚାହୁଁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ରୂପରେ ପୁଣି ଥରେ ସେକେଣ୍ଡ ଯେଉଁଟାକି ମ୍ୟାଥମେଟିକ୍ସ ହେଉ କିମ୍ବା MIL ହେଉ କିମ୍ବା ଇଂଲିଶ ହେଉ, ସବୁକିଛି ମୁଁ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।